ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, କହିବାଠାରୁ କରିବା ବଡ଼। ସେହିପରି ଏକ କାହାଣୀ ପୃଥ୍ୱୀ ତେଜା। ଏହି ପିଲା ଯିଏକି 2011 ଜେଇଇ ପରୀକ୍ଷାରେ ଅଲ୍ ଇଣ୍ଡିଆ ଫାଷ୍ଟ ର୍ୟାଙ୍କ ହାସଲ କରିଥିଲେ, ସେହି ଦିନର ବ୍ରେକିଂ ନ୍ୟୁଜ୍ ଥିଲେ ସେ। ଆଉ ଗୋଟେ ବଡ଼ ଚ୍ୟାନେଲରେ ଇଣ୍ଟରଭ୍ୟୁରେ ପୃଥ୍ୱୀ ସହଜରେ କହିଦେଲେ, "ହଁ, ମୁଁ ଖୁସି ଅଛି, କିନ୍ତୁ ମୋତେ ଦେଶ ପାଇଁ କିଛି କରିବାର ବି ଅଛି। ଆଇଆଇଟିରେ ପାଠ ପଢ଼ିବି ଓ ତା ସହ ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବି, କାହିଁକିନା ମୋତେ ଆଇଏଏସ୍ ହେବାର ଇଚ୍ଛା ଅଛି।" ଲୋକମାନେ ଭାବିଲେ, ଏଇ ପିଲାଟା ପାଗଳ ହେଇଯାଇଛି ନା କ'ଣ? ତାପରେ 2015ରେ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍। ପୃଥ୍ୱୀ ତେଜାକୁ ଆଇଆଇଟି ମୁମ୍ବାଇ କ୍ୟାମ୍ପସ୍ ସିଲେକ୍ସନରେ ସାମସଙ୍ଗ 1 କୋଟିର ଦରମା ଅଫର କରିଛି। ଲୋକମାନେ କହିଲେ, ଆଇଏଏସ୍ ହେଇଥାନ୍ତା ପା, ଏବେ ଦେଖ 1 କୋଟିର ଦରମା ଆଉ ଛାଡ଼ିବ ନା କ'ଣ? ଛାଡ଼ିବା କଥା ବି ନୁହେଁ, ଏତେ କଷ୍ଟ କରିଛନ୍ତି, ଏଇଟା କ'ଣ ଛୋଟ କଥା ନା କ'ଣ? ତାପରେ 2018 ଆଉ ଗୋଟେ ବ୍ରେକିଂ ନ୍ୟୁଜ୍। ପୃଥ୍ୱୀ ତେଜା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ 24 ନମ୍ବର ର୍ୟାଙ୍କ ହାସଲ କଲେ। 1 କୋଟିର ଦରମା ଚାକିରି ଛାଡ଼ି ପିଲାଟି 7 ବର୍ଷ ପୂର୍ବରୁ ଯାହା କହିଥିଲା, ତାହା କରିକି ଦେଖାଇଲା। ପୃଥ୍ୱୀ ତେଜା କହିନାହାନ୍ତି, କରିକି ବି ଦେଖେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।